ଡେକୋରେସନ କାମ ଚାଲିଛି। ଏମିତି ନିଜେ ମେଢ ତିଆରି କର।
ପୁଡୁଥିଲା।
ନିଦ ହଉଛି, ଆଖି ଡ୍ୟାନ୍ସ କରୁଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣ ସୁନ୍ଦର ବ୍ଲଗକୁ। ମୁଁ ହେଲି ଆପଣଙ୍କର ପ୍ରେମ। ତ ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଣ୍ଡ ଫାଇନ୍ ଥିବେ। ବର୍ତ୍ତମାନ ଟାଇମ୍ ହେଇଯାଇଛି କେତେଟା ନା 7:45 ହେଇଯାଇଛି। ବର୍ତ୍ତମାନ କ'ଣ ଏତେ ସନ୍ଧ୍ୟାରେ ବ୍ଲଗ ଆସିଲା? ତ ଆଜି ମାନେ ପରଦିନ ହେଲା ଗଣେଶ ପୂଜା। ତ ଆଜିଠୁ ଆମେ ଆମ ଯେଉଁ ଗଣେଶ ପୂଜା ଯେଉଁଠି କରିବୁ, ତ ଡେକୋରେସନ୍ ଷ୍ଟାର୍ଟ ହେଇଗଲା। ତ ଆଜି ରାତି ସାରା ଡେକୋରେସନ୍ ହେବ କିଛି ମାତ୍ରାରେ। ତ କ'ଣ କେମିତି ଡେକୋରେସନ୍ ହେଉଛି, ଆପଣଙ୍କୁ ଟୋଟାଲ୍ ଉପରେ ଦେଖେଇବି। ତ ବର୍ତ୍ତମାନ ଆମେ ବାହାରିଲୁ ମାର୍କେଟ, କିଛି ଜିନିଷ ଆଣିବାର ଅଛି। ତ କ'ଣ କ'ଣ ଜିନିଷ ଆସୁଛି, ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ତ ଗାଇସ୍, ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚିଗଲୁ ମାର୍କେଟରେ। ତ ସେଇଠି ତାଙ୍କର କିଣାକୁଣି ଚାଲିଛି। ତ କିଣାକୁଣି ସରିଲେ ତାପରଠୁ ଜାଗା ଉପରୁ ପହଞ୍ଚିବୁ ଆଉ ଷ୍ଟାର୍ଟ ହେଇଯିବ ଡେକୋରେସନ୍ କାମ। ତ ଏଇଟା ଦେଖିପାରୁଥିବେ, ମାର୍କେଟ ବର୍ତ୍ତମାନ ଧୀରେ ଧୀରେ ସବୁ ଦୋକାନ ଗୁଡ଼ା କ୍ଲୋଜ୍ ହେବାକୁ ଲାଗିଲାଣି। ତ ଲୋକ ବହୁତ କମ୍ ଅଛନ୍ତି। ତ ଗାଇସ୍, ବର୍ତ୍ତମାନ ଗାଁରେ ପହଞ୍ଚିଗଲୁ। ତ ଏଇଠି ଆମର ଡେକୋରେସନ୍ ମାନେ ଯେଉଁ ଟୋଟାଲି ବାଉଁଶ ଫାଉଁଶ ଭିଡ଼ା ଭିଡ଼ି ସରିଲାଣି, ଉପରେ ପାଲ ପଡ଼ିଯାଇଛି। ଖାଲି ଆମେ ଆସିଲେ ଖାଇ ପିଇକି ଷ୍ଟାର୍ଟ ହେଇଯିବ ଡେକୋରେସନ୍ କାମ। ତ କ'ଣ କେମିତି ହେଉଛି ଆଜି ଟୋଟାଲି ଭିଡ଼ିଓ ଲାଷ୍ଟ ଦେଖନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଆଗ ଖାଇ ଦେଇକି ଆସିବା। ତ ହାପିନା ଯାଉଛନ୍ତି। ବର୍ତ୍ତମାନ ଟାଇମ୍ ହେଇଯାଇଛି କେତେଟା? 11ଟା। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ବର୍ତ୍ତମାନ ଫିଲ୍ଡରେ। ଫିଲ୍ଡ ଗଲେ ଡେକୋରେସନ୍ କାମ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ତ ଆମ ଷ୍ଟ୍ରକ୍ଚରଟା ଏଇଠୁ ଉପରେ ଏମିତି ରାଉଣ୍ଡ ହେବ। ତ ଭିତରେ ସବୁ ମାନେ ଆମର ଟିକେ ଏମିତି ପଥର ଟାଇପ୍ର ଡେକୋରେସନଟା ହେବ। ତ ଭିଡ଼ିଓ ଲାଷ୍ଟ ଦେଖନ୍ତୁ, କେମିତି କ'ଣ ଡେକୋରେସନ୍ କାମ ଚାଲିଛି ଟୋଟାଲ ଉପରେ ଦେଖିବେ। ତ ଫାର୍ଷ୍ଟ ଟାଇମ୍ ମାନେ ଏମିତି ଷ୍ଟାଇଲ୍ ଗୋଟେ କରାହେଉଛି। ତ ଦେଖାଯାଉ କେମିତି କ'ଣ ହେଉଛି। ଆଶା କରୁଛୁ ବହୁତ ବଢ଼ିଆ ଭଲସେ ଡେକୋରେସନଟା ହେବ। ତ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ ଆଉ କ'ଣ କେମିତି ହେଉଛି, ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଲୁଲୁ ବାବୁ, ତ ତମକୁ ନିଦ ଲାଗୁନି? 11:30 ହେଇଗଲା, କିଛି କୁହ।
ବର୍ତ୍ତମାନ ଡେକୋରେସନ ଚାଲିଛି।
ଆଚ୍ଛା।
ଆଗକୁ ଆହୁରି ସୁନ୍ଦର ହେବାକୁ ଯାଉଛି।
ଆଚ୍ଛା, ତାପରେ ଦୀପ ଭାଇ ଆମର ହେଡ୍ ମିସ୍ତ୍ରୀ। ତାପରେ ଆମର ଏପଟେ ଅଛି ବ୍ରାକେଟରେ ତାଙ୍କ ତଳ ମିସ୍ତ୍ରୀ ଗୋଟେ ରାହୁଲ। ଲାଜରେ ତାକୁ ମୁହଁ ଦେଖି ପାରୁନାହାନ୍ତି ସେ। କେମିତି ଲାଗୁଛି ସମସ୍ତେ କମେଣ୍ଟ କରିବେ। ତ ଏଇଟା ହେଲା ଆମର ମେନ୍ ରୋଡ଼ ବାବୁ, ଟୋଟାଲ ପୁରା ଲାଗିଛି କୋଉଠିକି ନା ଭୁବନେଶ୍ୱରରୁ ସମ୍ବଲପୁର ରାସ୍ତା। ତ ତା ସାମ୍ନାରେ ଆମର ପୂଜା ହେଉଛି। ତ ଆଗରୁ ହୁଏ ଗାଁ ଭିତରେ। ତ ଭିତରେ କିଛି ପ୍ରୋବ୍ଲେମ୍ ହେଲା, ମାନେ ପ୍ରୋବ୍ଲେମ୍ ହେଲେ ତ ରାସ୍ତାରେ ସବୁ ବାଲି ଫାଲି ଗଦେଇ ଦେଇଛନ୍ତି। ତ ସେଇଟା ବର୍ତ୍ତମାନ ଉଠି ପାରିବନି, ତ ସେଥିପାଇଁ ଏଠିକି ଆମେ ଟ୍ରାନ୍ସଫର୍ କରିଦେଇଛୁ। ତ ଏଇଠି ବି ସୁଦ୍ଧା ବଢ଼ିଆ ଭଲସେ ହେଇପାରିବ। କ'ଣ ପାଇଁ ନା ପାଣି ଫାଣି କିଛି ରହିବନି, ଏଇଟା ହାଇଟ୍ ଜାଗାଟା। ତ କାମ ଚାଲିଛି। ତ ମୁଁ ମଝିରେ ମଝିରେ ଭିଡ଼ିଓ ଆପଣଙ୍କୁ ଅପଡ଼େଟ୍ ଦେବି। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆମର ସ୍ୱତନ୍ତ୍ର ବାପୁରି ଡକା ହେଇଛି ଅନୁଗୁଳରୁ ମିସ୍ତ୍ରୀ ଚନ୍ଦୁ ମିସ୍ତ୍ରୀ। ଏଟା ଆମର ପୂଜା ପାଇଁ ଡେକୋରେସନ୍ ଚାଲିଛି।
ଠିକ ଅଛି, ଠିକ ଅଛି।
ରେଡ଼ି ତ? ହଉ, ବାଗେନା ବାନ୍ଧାବାନ୍ଧି କର, ଏମିତି କିଛି ନ ହବ, ବୁଝିଲେ କି? ଆମର ଆକର୍ଷଣ ଛୁଣ୍ଟୁ ସୂରିଆ ତିନି ରାତି। ଡୋଲୁ କଣ୍ଡା ଧରିଛ? ହଉ, ବାଗେନା ଧର, ଖସି ଖୁସା ଯିବ ନହେଲେ। ଖସି ଖୁସା ଗଲେ ଅସୁବିଧା କରେ, ଗୋଟା ଧରିଲା ଭାଇ, ଦି ହାତ ନା ଆଉ। ଭାଇ, ପୁରା ଆମର କ୍ୱାଲିଟି କାମ ହଉଛି, ପୁରା ହେଭି କ୍ୱାଲିଟି। ସରି ସାରୁ ଜାଣିବ କେମିତି କ୍ୱାଲିଟି ହେଇଛି। ହଁ, ପୁରା ରିଭିଲ୍ କରାହବ ତ ଆଉ। ହଁ, ସନ୍ତୋଷ ଭାଇ ଆଇବେ, ଲାଇଟ୍ କର। ଆଗ ଷ୍ଟ୍ରକ୍ଚରଟା ବନେଇଦେବା, ବୁଝିଲ? ଆଗକୁ ପଛଟା ବନେଇଦେବା, ତା ଭିତରେ ଏଠୁ ଯାହା ଯେମିତି ଛୋଟ ଛୋଟ ମାଂସ ସବୁ ପୁରେଇଦେବା, ବୁଝିଲ? ବଢିଆ ହବ।
ଲମ୍ବା ଅଛି, ଆଗ ପଛ ଦିଟା ଲମ୍ବା ଲମ୍ବା ଥା।
ହଁ ଯେ, ମୁଁ କହିଲି ଆଗ ପଛ ପାପରେ ଜୋରସେ କରିବା, ମଝିରେ ଗୋଟେ ଭଲସେ ଦବା, ତାପରେ ସବୁ ମଝିରେ ସବୁ ଛୋଟ ମୋଟ ପୁରେଇଦେବା। ତିନିଟା କିଣିଦେଲେ ହବ, ଛଅ ପିସ୍ ଦେଲେ ହବ ଭାଇ, ଲାଗିବ ଯେ ପଟି, ଆଉ ହାତ ମାରିଦେଲେ ଖସିଯିବ।
ଯୋଉ କହୁଛୁ ଖସି ପଡିବନି କି?
ହଁ।
ଆକୁ ସୂତା ଦେଇକିନା ଆକୁ ସବୁ ସପୋର୍ଟ କରିଦିଆ।
କନେକ୍ଟ କରିବାକୁ ପଡ଼ିବ।
ହେଲେ ବି।
ସମସ୍ତେ ଆସିବେ, କେହି ବି ଭୁଲିବେନି। ସୋମବାର ଦିନ ଆମର ଭସାଣି ହବ। ଭସାଣି ବୋଲେ ଖାଲି ଏମିତି ଠାକୁରକୁ ନେଇକି।
ଆସିବ ଆମର ଟ୍ରାକ୍ଟର।
ଡିଜେ କିଛି ଆସିବନି।
ନା, ଟ୍ରାକ୍ଟର ଆସିବ।
ଡିଜେ ପାଇଁ ବଳ ପାଉନି ଆଜ୍ଞା।
ଟ୍ରାକ୍ଟର ଓନର ହେଲେ ପ୍ରେମାନନ୍ଦ।
ତ ସମସ୍ତେ ଭୋଗ ଖାଇବା ପାଇଁ ଆସିବେ। ଯୋଉଦିନ ଭସାଣି ହବ ଆପଣମାନଙ୍କୁ ଜଣେଇଦବୁ। ସିଲେକ୍ଟ ହେଇନି କୋଉଦିନ ଆମର ଭସାଣି ହବ। ଗ୍ରାଣ୍ଡ ଓପନିଂ ଯେ କାଲି, ଯୋଉ ପରଦିନ ପୂଜା ଦିନ ଗ୍ରାଣ୍ଡ ଓପନିଂ। ସମସ୍ତେ ସକାଳ 6ରୁ ପହଞ୍ଚିବେ। ବୁନ୍ଦି ସବୁ ଖାଇକିନା କେମିତି କ'ଣ ଡେକୋରେସନ ହେଇଛି ସେଇ ଅନୁସାରେ। ଚନ୍ଦନ, କ'ଣ ହସୁଛୁ?
ମୁଁ ଆପଣଙ୍କୁ ଦେଖିକି।
ଦାନ୍ତ 32। ତ ଗାଇସ୍, ବର୍ତ୍ତମାନ କିଛି ମାତ୍ରାରେ ଆମର ମାନେ ଯୋଉ ବାଉଁଶ ଗୁଡ଼ା ସବୁ ଭିଡ଼ା ଭିଡ଼ି ସରିଗଲାଣି ଅଲମୋଷ୍ଟ। ଅଛି ମାନେ ଭିତର ଗୁଡ଼ା ଖାଲି ବାନ୍ଧା ହବ। ଷ୍ଟ୍ରକ୍ଚରଟା ଆମର ରେଡ଼ି ଯାଇଛି। ତ ଏମିତି ରାତି ବଢ଼ି ବଢ଼ି ଚାଲିଥିବ, ଆମ ଡେକୋରେସନ କାମ ସରି ସରି ଆସୁଥିବ। ତ ଜଲ୍ଦି ଜଲ୍ଦି ସରିଯାଉ। ତ ଏଇ ମୁମେଣ୍ଟଟା ବର୍ଷକୁ ଥରେ ଆସେ। ତ କେଉଁମାନେ ସବୁ ଏମିତି ମାନେ ଗାଁରେ ପୂଜା ଏମିତି କର, ଏମିତି ନିଜେ ମେଢ଼ ତିଆରି କର? ତ ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ। ତ ଯେଉଁମାନେ ଟେଣ୍ଟ ଡାଇରେକ୍ଟ ବୁକ୍ କରିଦେଇ ଆଣୁଛନ୍ତି, ସେମାନଙ୍କ ଟେନସନ୍ କ'ଣ ଅଛି? ସେମାନେ ବୁକ୍ କରି, ସେ ତ ଟେଣ୍ଟ ବାଲା ତାର ଭିଡ଼ିକି ଯିବ ଭାରି। ତ ଏମିତି ଡେକୋରେସନ୍ ନିଜେ କରିବାର କେମିତି କ'ଣ ମଜା ଲାଗେ, ତ ସମସ୍ତେ କମେଣ୍ଟ କରିବେ। ତ ଆମର କ'ଣ ଚାଲିଛି ବର୍ତ୍ତମାନ। ତାପରେ ଏଠୁ ଏ ଯେଉଁ ପଟି ଗୁଡ଼ା ଅଛି, କାର୍ଟୁନ ପଟି ଗୁଡ଼ା, ତ ଏ ଟୋଟାଲରେ ଏମିତି ଘେରି ଦିଆହେବ। ତାପରେ ଏଠୁ ନ୍ୟୁଜ୍ ପେପରରେ ସବୁ ଡେକୋରେସନ୍ ହେବ। ତ କେମିତି ଲାଗୁଛି ସମସ୍ତେ କମେଣ୍ଟ କରିବେ। ତ ଟାଇମ୍ ଲ୍ୟାପ୍ ଗୁଡ଼ାକୁ ଏନ୍ଜୟ କରନ୍ତୁ ସମସ୍ତେ। ଆଉ ଟିକେ ଆଉ ଲେବୁଲ ହବ।
ତିନି ଚାରି ଥାଣ ବାନ୍ଧିବାକୁ ପଡ଼ିବ। ହଁ, ହେଟା ପୁରା ଫୁଲ ଟାଇଟ୍ କରିବାକୁ ପଡ଼ିବ।
ଆଉ ଟିକେ ରାଗେଲୋ। ଆମର ମହାରାଜ ପ୍ରେମାନନ୍ଦ କୁମାର ଭିଡ଼ିଓ ବନାଉଛନ୍ତି।
ତ ଗାଇସ୍, ରାତି 1:30ରେ ବର୍ତ୍ତମାନ ଆସିଗଲୁ। ମାନେ ସୂତା ମାନେ ଯେଉଁ ପାଇଲାନି, ରସି ପାଇଲାନି, ତ ସେଥିପାଇଁ ଆସିଯାଇଛୁ ଘରକୁ ରସି ପାଇଁ। ତ ସବୁ ସୁନସାନ ବର୍ତ୍ତମାନ। ରାତି 1ଟାରେ ସମସ୍ତେ ଶୋଇଛନ୍ତି, ଆମେ ଲୁଚିକି ଆସିଛୁ। ଧୀରେ ଚଲା, ଧୀରେ। ଆଖିରେ ପଇଲା କଣ ନାଲି ହେଇଗଲା। ଦେଖ ଦେଖ, ପୂଜା କରିବାର ନିଶା। ତ ଗାଇସ୍, ବର୍ତ୍ତମାନ ଆମେ କୁଆଡ଼େ ବାହାରିଲୁ? ଟିକେ ଆମେ ଟିକେ ବର୍ତ୍ତମାନ ଫ୍ରେଶ୍ ହେଲୁ। ତ ଫ୍ରେଶ୍ ହେଲା ପରେ ଟିକେ ଇଚ୍ଛା ହେଲା କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ତ ଟାଇମ୍ ତ ଅଲମୋଷ୍ଟ ହେଇଗଲାଣି କେତେ, 1:30 ପରେ ହେଇଗଲାଣି। ତ 1:30 ପରେ ହେଇଗଲାଣି ଯେହେତୁ, ଆପଣମାନେ ଭାବୁଥିବେ ଏଇନେ କେଉଁଠି ଗୋଟେ ଦୋକାନ ଖୋଲା ହେଇଥିବ ଥଣ୍ଡା ପାଇଁ। ତ ଆମେ ଜାଣିଛୁ କେଉଁଠି ଦୋକାନ ଖୋଲା ହେଇଥିବ। ତ ବର୍ତ୍ତମାନ ସେଇ ଜାଗାକୁ ଯିବୁ, କୋଲ୍ଡ ଡ୍ରିଙ୍କସ୍ ଧରି ଆସିବୁ। ବାଟରେ ଯଦି ମାମୁଁ ଦେଖା ହେଲେ ତ ଆଜ୍ଞା, ଆମର ଗଣେଶ ପୂଜା ଯୋଗୁଁ ଡେକୋରେସନ୍ କାମ ଚାଲିଛି, ତ ବର୍ତ୍ତମାନ ଟିକେ ଶୋଷ କଲା ଥଣ୍ଡା ପିଇବା ପାଇଁ, ତ ସେଥିପାଇଁ ଆମେ ଆସିଯାଇଛୁ ଥଣ୍ଡା ପାଇଁ। ତ ସେମିତି କିଛି ଆଉ କିଛି କରିବାନି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଧୀରେ ସୁସ୍ଥେ ଯିବା। ତ କୋଲ୍ଡ ଡ୍ରିଙ୍କସ୍ ଟିକେ ଧରିକି ଆସିବା, ତାପରେ ପିଆପିଇ କରିକି ତ କାମ ଧୀରେ ଧୀରେ କମ୍ପ୍ଲିଟ୍ କରିବା। ତ ସକାଳୁ ସକାଳୁ ମାନେ ଆହୁରି କିଛି ଜିନିଷ ଆସିନି, ନହେଲେ ଆସିଥିଲେ ଆମେ କମ୍ପ୍ଲିଟ୍ କରିଦେଇଥାନ୍ତୁ ଆଜି। ତ ଆସିନି ଯେହେତୁ, ତ ଯେତିକି ହେଲା ହେଲା, ନହେଲେ ଆଉ ତ କାଲି ପରଦିନ ତ ପୂଜା। ତ କାଲି ଆମ ହାତରେ ଆଉ ଗୋଟେ ଦିନ, ତ ସେଇ ଦିନ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ହଉ ଚାଲନ୍ତୁ ଯିବା। ମୁଁ ତ ଭାବିନି କିଛି, ମୋର କିଛି ଲାଗିନି। ତ ଗାଇସ୍, ବର୍ତ୍ତମାନ ଆମେ ଆମ ଗାଁ ଛକରେ ପହଞ୍ଚିଗଲୁ। ତ ଆମର ସିଆଡ଼େ ଷ୍ଟ୍ରକ୍ଚର ଚାଲିଛି, ପଟି ବିଡ଼ା କାମ। ତ ଏତିକାଟା ଆମର କାମ ଯାଇଛି। ତ ଆମେ କିଛି ଯାଇଥିଲୁ ସ୍ନାକ୍ସ ବଗେରା ଆଣିବା ପାଇଁ। ସ୍ନାକ୍ସ ବଗେରା ମାମୁଁ ଧରିଲେ, ମାମୁଁ ଧରିଲେ ରେ ପୁଅ। କହିଲେ କୁଆଡ଼େ ଆସିଛ? ଆମେ କହିଲୁ ଟିକେ କୋଲ୍ଡ ଡ୍ରିଙ୍କସ୍ ସ୍କାନ୍ ଯୋଉ କ'ଣ ସ୍ନାକ୍ସ ବଗେରା ଆଣିବା ପାଇଁ ଆସିଛୁ। ଆଉ ସେଠୁ କହିଲେ ତମକୁ ଜାଣିନ କି, ରାତି ହେଲାନି, 1 ହେଲାନି, ତମେ ଇଆଡ଼େ କୁଆଡ଼େ ଆସିଛ, ତମ କଣ ଦରକାର? ତ ଏଇ ଆକର ଏଇ ଲୁଲୁ ଆକର ଚିହ୍ନା ଥିଲେ, ସୋ ସେଥିପାଇଁ ଆମକୁ ଛାଡ଼ିଦେଲେ। ନହେଲେ ଗୁଳା ଖାଇବା ରେ ପୁଅ। କହିଲା ଡାଇରେକ୍ଟ ଫଟୋ ଆଉଛି ଯୋଉ ନମ୍ବର ପ୍ଲେଟ୍ ଯେ କହୁଛି ଫଟୋ ଉଠା ହବ, ଫାଇନ୍ ପକା ହବ। ସତ ନୁହେଁ ରେ। ଏଇ ଭିଡ଼ିଓ କରାହେଇନି, ଭିଡ଼ିଓ ଟୋଟାଲ ପୁରା ରେଡ଼ି କରିବ ଏମିତି।
ତ ଅଲମୋଷ୍ଟ କିଛି ମାତ୍ରା କମ୍ପ୍ଲିଟ୍ ହେଇଯାଇଛି। ଆହୁରି ପଟି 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 ବହୁତ ଦରକାର ତ। ବାପାରେ, ପଟି ଯଦି ଦରକାର ଏଇନା ବିକିଦେଲେ ଚଳିବ, କିଛି ଅସୁବିଧା ନାହିଁ।
ହଉ, ବସ ବସ।
ଧରା ନା, ମିଛ କହିବି ଗୋଟେ। ଧରା ଏଇ ଯୋଉ ଅଛି ସରକାରୀ ମେଡିକାଲ, ତା ଫ୍ରଣ୍ଟ ଯାଉ, ସବୁ ଚେକ୍ କରୁଛି ଶୁଣ।
କଣ କହିଲ ଫେରେ?
ଚେକ୍ କରିବେ ତ ସିଏ ପେଟ୍ରୋଲିଂ କରୁଛି ଆଉ।
କଣ କହିଲ?
ଆମେ ତ କହିଲୁ ଆସିଛୁ ଥଣ୍ଡା ପାଇଁ ଆଉ।
ପଚାର ରାତିରେ କଣ ଭାଇ କଣ?
ରାତିରେ କଣ ଡେକୋରେସନ ଚାଲିଛି ଆମର ଗଣେଶ ପୂଜା ପାଇଁ। ସେ ଧତିକି ଆଇନା ହେଠୁ କଲା, ନମ୍ବର ପ୍ଲେଟ୍ ଟିକେ ଆଇନା କଲା, ଫଟୋ ଉଠା ହବ, ଫାଇନ୍ ପକା ହବ। ଆଉ ବି ଲୁଲୁ ତ ଚାଲା ହେପଟି ବୁଲିକିନା ଯେ ତାଙ୍କର ଚିହ୍ନା ଜାଣୁଥିଲା ଯେ କହିଲା, ଆଇଲୁ ଥଣ୍ଡା ପାଇଁ। ହେଠୁ କହିଲା ଠିକ୍ ଅଛି। ଆଉ ନହେଲେ ତ ପକେଇବା କଥା,
ଲୁଲୁ।
ନହେଲେ ଗାଇସ୍ ଫାଇନ୍ ପକେଇବା ଆମକୁ। କଣ ଆଇଛି ଆମର? ଗୋଟେ କେକ୍ ଆସିଛି।
ଗୋଟେ କେମିତି ଛଅଟା?
ଛଅ ସାତଟା, ଆଉ ଗୋଟେ ଥମ୍ସ ଅପ୍ କୋଲ୍ଡ ଡ୍ରିଙ୍କସ୍ ଆସିଛି, ଆଉ ଗୋଟେ ମିଲ୍କ ବିସ୍କୁଟ ଗୋଟେ ଆସିଛି। ତ ଏଟାକୁ ଖାଇକି ତାପରେ ଏଠୁ ଆମେ କାମରେ ଲାଗି ପଡ଼ିବୁ। ତ ଦୀପ ଆଜି କେତେବେଳେ ସରିବ?
ଯାଉନି।
ଆହୁରି ବହୁତ କାମ ଅଛି, ଆଜି ସରିବନି।
ଏଇ
ଆଜି ସରିବନି ଆଉ ଜଣା ପଡ଼ିଲାନି।
ତୁ ଗଲୁ ଏଟାକୁ ଦେଖ, ଭାଙ୍ଗା ହେଲା, ହାଣା ହେଲା ନୂଆ ବାଉଁଶ।
ଓହୋ।
ଫେର ଉପରେ ତୁ ଯୋଉ ବାଉଁଶ କହିଲୁ।
ତୋତେ ଧନ୍ୟବାଦ ବାଦ।
ବାହାଘର ଆମର ସୀତାରାମ ତା ପୁଅ ଯୋଉ ବାହାଘର ହେଲା।
ଆଚ୍ଛା।
ଘୋଡ଼ା ବୋଇକିନି ପୁରା ରାଜା ତ ଅନୁଗୁଳ ଦେଲା। କାର ସାହସ ଅଛି ଅନୁଗୁଳ ଗୋଟାକୁ ଭୋଜି ଦେଇପାରିବ?
ସେ ଦେଲା?
ଦେଲା। ସକାଳୁ ଚାଲିଲା ଯେ ରାତି ଯାକେ ଚାଲିଲା, କିନ୍ତୁ ଭୋଜି ସରିନି, ରାତି ହେଇଗଲା।
ସିଏ 50,000 ଦେଲା ନନାକୁ ବାହାଘର ପାଇଁ?
ସିଏ ଟଙ୍କା ଲକ୍ଷେ ଦେଇଥିବ କଣ ଠିକ ନାହିଁ। କୋଟି କୋଟି ଟଙ୍କାର ମାଲିକ, ଗୋଟେ ଗୋଟେ ଦିନରେ ତାରେ 2 ଲକ୍ଷ 3 ଲକ୍ଷ କମଉଛି। ତା ବୋପା କଥା କହୁଛି, ଇଏ କୁଆଡେ ବୁଝୁଛି ଗିରେ? ଜାଗା ତୋର, ଘର ତୋର।
ଆଚ୍ଛା।
ଏ ଦୋକାନ ଅଲଗାର। ଏ ଦୋକାନୀ ମାଲିକ ଅଛି, ସେ ହେଲା କୋଟିପତି, ଆଉ ଇଏ ହେଲା ନନା। ନନା ତ ଛାଡ଼ ଭାଳେ, ଜଷ୍ଟ ଚିୟର୍ସ।
Just cheers. ହଉ ଚାଲ ପିଲେ, ସେତିକି କାମ ଲାଗି ପଡ, ଆଉ ସରଳ ହୁଅନି, ନ ଶୋଇ ପଡି ଗୋଟେ। ମୁଁ ତ ରାତି ଥଣ୍ଡା ହେଲେ ପିଇବି, ଥଣ୍ଡାଟା ଥଣ୍ଡା ହେଲେ ପିଇବି, ପିଇ ପାରିବି ନହେଲେ ମୁଁ। ଲୁଲୁ କଣ ତାର ଫାଇନ୍ ଫାଇନ୍ ପଡ଼ିଆ ଥାଇ। ତ ଗାଇସ୍, ଫାଇନାଲି ଆମର କେତେ 30% କାମ ସରିଲା, ତ ଆଉ 70% କାଲି।
20% ହେଇଛି, ଆହୁରି ବାକି ଅଛି ରୁହ।
ଆହୁରି 80% ବାକି। ଷ୍ଟ୍ରକ୍ଚର କାମ ସରିଯାଇଛି, ଅଛି ସରିଯିବ ଆଉ କାଲି ସରିଯିବ। କାଲି ଦିନ ବେଳେ କରିଦେଲେ ରାତିଟି ଶେଷ। ଭଲ ଲାଗୁଛି ନା?
ରାତି 2ଟା ଲାଗିବ।
କାଲି ଦିନ ବେଳେ ତମେ କାଗଜ ଫାଗଜ ରେଡ଼ି କରିଦେବ ବୋଲେ କାମ ପାଇଁ ଲାଗିବ ରାତି କଲର ହବ ଆଉ।
ଶିବୁ। ଗୋଟେ ବାନ୍ଧିକିନି ବାନ୍ଧିଦେବା, ପକେଇଦବା ଭିତରେ, ନହେଲେ ବାହାରେ।
ତ କାଲି ଆଉ କିଛି ଭିଡ଼ିଓରେ ତାପରେ ଏଣ୍ଡ କରିବା। ତ ଆଜି ପାଇଁ ଏତିକି ଥାଉ। କାଲି ଫେର ଆଉ ଥରେ ଡେକୋରେସନ୍ ଷ୍ଟାର୍ଟ ହେଲେ ଆପଣଙ୍କୁ ଭିଡ଼ିଓ କରିକି ଗୋଟେ ବ୍ଲଗ୍ରେ ଏଟା ଆଡ଼୍ କରିକି ଭିଡ଼ିଓ ପକା ହେବ। ତ ଭିଡ଼ିଓ ଲାଷ୍ଟ ଦେଖନ୍ତୁ। ଚନ୍ଦୁ ଦେଖୁଛି ଆଗଆଡ଼େ। ତ କହ, କ'ଣ କହିବୁ?
ସନୁ ଭାଇ ଭଲ ଅଛ?
ପୁରା ବିନ୍ଦାସ।
ନାଇଁ, କଣ ଏନେ ପୁଡୁଥିଲା କହିଲେ?
ନିଦ ହଉଛି, ଆଖି ପୁଡୁଛି। ନେଗେଟିଭ ଖାଲି ଭାବୁଛ ଆଉ।
ନା, ମୁଁ ପଜିଟିଭ କହୁଛି ନା। ରାତି ହେଇଗଲାଣି, 3ଟା ହେଇଗଲାଣି ନା, ସେଥିପାଇଁ। ରାତି 3ଟା ହେଇଗଲାଣି। ଭାଇ ମୋର ବହୁତ କାମ କରୁଛନ୍ତି। ଡେକୋରେସନ ଫୁଲ ଆଇଡିଆ ଆପଣଙ୍କର।
ଆଚ୍ଛା। ତ ଗାଇସ୍, ବର୍ତ୍ତମାନ ଆମର ଏବେ ଷ୍ଟାର୍ଟ କାମ ହେଇଗଲା। ତ ସକାଳୁ ସକାଳୁ ସେମାନେ ପୁରା ପଥରକୁ ରେଡ଼ି କଣା ରଖିଛନ୍ତି। ତ ବର୍ତ୍ତମାନ ଆମ ସୂର୍ଯ୍ୟ ବାବୁ ଫେବିକଲରେ ମାରୁଛନ୍ତି। ଲାଗୁଛି ତ ସୂର୍ଯ୍ୟ? ସରିବ ଆଜି? କାଲି ପୂଜା ଫଳ ଫଳିବ ତ? ପରଦିନ ଆମର ପୂଜା। କୁହ।
ହ୍ୟାଲୋ ଗାଇସ୍, ଆମର କାଲି ପରଦିନ ହବ ପୂଜା।
କାଲି ପରଦିନ ଫେରେ 2 ଦିନ।
ହେଲାଠୁ ଜଣା ପଡିବ ନା ଆଉ।
ଆଚ୍ଛା।
କାଲି ହବ କି ପରଦିନ ହବ ଏଟା ଜଣା ନାହିଁ।
ମାନେ କାମ ଆମର ସରିପାରୁନି ଆଉ। ଆମର ଫଳ ଫଳିବ ନାହିଁ ଜଣାନି କିଛି।
ଫଳ ଫଳିଲାଠୁ ଦେଖିବେ କେତିକି ଫଳୁଛି।
ତ ଗାଇସ୍, ବର୍ତ୍ତମାନ ଆମର ମେଢ କାମ ଚାଲିଛି। ତ ସୁଜିତ ଏଠି ଡ୍ୟାନ୍ସ କରୁଛି। ତ ଆପଣଙ୍କୁ ଗୋଟେ ଦେଖାଉଛି ଶସ୍ତା ସୁନ୍ଦର ମଜବୁତ ଯୋଉ ଟେଣ୍ଟ କପଡ଼ା ଯୋଉ ତିଆରି ହୁଏ। ତ ଦେଖିପାରୁଥିବେ, ଏଗୁଡ଼ା ସବୁ ଧୋତି ଗୁଡ଼ା, ହ୍ୱାଇଟ୍ କଲର୍ ଧୋତି ଯୋଉ ଆସନ୍ତି ପିନ୍ଧନ୍ତି, ତ ସେଗୁଡ଼ାକୁ ଆମେ କଲର୍ କରିଦେଇଛୁ। ତ ଦେଖିପାରୁଥିବେ କେମିତି ପିଙ୍କ ପିଙ୍କ କଲର୍ ହେଇଛି। ତ ଏମିତି ସାଇଡ଼୍ ସବୁ ମାରା ହବ। ତ ଦେଖିପାରୁଥିବେ ଲୁକ୍ଟା କେମିତି ଲାଗୁଛି। ଇଏ ହେଲା ଆମ ରାଜୁ।
ରାଜୁ କେଡ଼େ ଗୁରା ଦିଶିଲା ଏ ଭାଇ। ନଙ୍ଗା ନଙ୍ଗା କଲର ହେଇଛି। ହେ, ବଢିଆ ଶସ୍ତା ସୁନ୍ଦର ମଜବୁତ ବାବୁରି। ହେ। ତ ଗାଇସ୍, ଏଇଟା ଗୋଟେ ନୂଆ ଡିଜାଇନ ଗୋଟେ କରାହେଇଛି। ଏଟା ଗୋଟେ ଦିଆ ମସ୍ତ ହେଇଛି। ତ ଗାଇସ୍, ଫାଇନାଲି ବର୍ତ୍ତମାନ ପହଞ୍ଚିଗଲେ ଆମର ଚନ୍ଦୁଲାଲ, ଯାହାକି ସ୍ୱତନ୍ତ୍ର ଡକା ହେଇଛି ଆମର ଅନୁଗୁଳରୁ। ତତେ ଏ ପିଲା, ତତେ ଫୋନ କରିବାକୁ ପଡ଼ିବ ନା ରେ? ହେ, ତତେ ଫୋନ କରିବାକୁ ପଡ଼ିବ। ତ ଗାଇସ୍, ବର୍ତ୍ତମାନ ଆମର ଆଉ ଗୋଟେ ନୂଆ ଡିଜାଇନ ହେଉଛି, ଜଲ୍ଦି ରିଭିଲ୍ କର। ଗୋଟେ ଗୁରା କଣ ହଉଛି, କେମିତି କଣ ଡିଜାଇନ ଆସିଛି, ଆମେ ତ ବି ଆମକୁ କିଛି ଜଣା ନାହିଁ। Wow, nice! ଏଇଟା ମସ୍ତ ଅଛି, ପୁରା ସମ୍ବଲପୁରୀ। ହେ, ନଙ୍ଗା ହେଇଛି, ନଙ୍ଗା ହେଇଛି। ଠିକ ଅଛି, ଠିକ ଅଛି, ଠିକ ଅଛି। ରେଡି ହେଇଛି, ରେଡି। ଇଏର ଠିକ ଅଛି ମ। ତ ଗାଇସ୍, ଏଇ ଜିନିଷ ସମସ୍ତେ ଆପ୍ଲାଏ କରନ୍ତୁ, କମ ଖର୍ଚ୍ଚରେ ଆପଣ ପୂଜାରେ ମେଢ ତିଆରି କରିପାରିବେ। ଇଏ ଆମର ରାଜୁ କେତେଙ୍ଗେ କେତେଙ୍ଗେ। ତ ଗାଇସ୍, ବର୍ତ୍ତମାନ ଆମର ସ୍ପ୍ରେ କାମ ଷ୍ଟାର୍ଟ ହେଇଗଲା। ତ ଏବେ କେମିତି କ'ଣ ସ୍ପ୍ରେ ହେଉଛି? ହବନି କଲର ଯିବା ହେବନି।
ଆଡେ ବହଳିଆ ପାଣି।
ଆଉ ଟିକେ ଆଉ ଟିକେ ପାଣି ଦରକାର।
ମଣିଷ ମୁଣ୍ଡ ଯଦି ନ ନିଭିଗଲା ଆଉ କଣ?
ହୁଁ, ଏଥର ରେଡି ହେଲା, ଏଥର ready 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 ready. ରେ ପାଟି କର, ପାଟି କର। Ready ready ready. Thinner thinner ବାସି ଯାଉଛି।
ଏ ସାଇଡ କର, ମାରିଦିଅ ସବୁ ମାରିଦିଅ।
ତ ଗାଇସ୍, ବର୍ତ୍ତମାନ ଏଇଟା ଆମର ଟିକେ ୟୁନିକ୍ କରାହଉଛି। ଆମର ଜାଣିଥିବେ ସଦାବେଳେ ଆମର ୟୁନିକ୍ ଜିନିଷ।
ଗ୍ରାଣ୍ଡ ଓପନିଂ ହବ କାଲି ସନ୍ଧ୍ୟାରେ।
କେତେ କଣ ସବୁ ଖର୍ଚ୍ଚ ହବ। ଆମର ଏଇଟା ବାବୁ ଲାଗିବ କେତେ, 50 ଟୁ 60 ଖଣ୍ଡେ ଲାଗିବ କୁନ୍ତି ଆମର ଏଠି।
ଏତେ ବହଳିଆ ବଳିଆ ମାନେ ସୁଜିତେ ମାରିଦେ ରେ। ଏ ସବୁଆଡେ ସବୁଆଡେ ମାରିଦେ ରେ। ପାଇନଥିବ। ସବୁଆଡେ ମାରିଦେଲେ ପାଇବନି।
ଗାଇସ୍, ବର୍ତ୍ତମାନ ଆମର ରଙ୍ଗ ମରା ଚାଲିଛି।
ତ ଗାଇସ୍, ବର୍ତ୍ତମାନ ଆମର ଆଉ ଗୋଟେ ୟୁନିକ୍ ହେଇଯାଉଛି, ଦେଖିପାରୁଥିବେ। ମାନେ ଡେକୋରେସନଟା କଲା ଭଳିଆ ହେଇଛି। ମାନେ ତମେ ପଇସା ବି ଖର୍ଚ୍ଚ କଲେ ସେଟା ଏମିତି ହବନି, ଯଦି ନିଜେ ଯଦି ନ ଚାହିଁବ। ତ ନିଜ ମେହନତରେ ତ ବର୍ତ୍ତମାନ ଏମିତି ଡେକୋରେସନ ହେଇଛି। ତ ସମସ୍ତେ ଏଇ ଟାଇପ୍ର କରନ୍ତୁ, ମସ୍ତ ଲାଗୁଛି ଡିଜାଇନଟା। ମେହନତ ଅଧିକା, ପଇସା କମ୍ ଖର୍ଚ୍ଚ, କିନ୍ତୁ ମେହନତ ଅଧିକା।
ଡେକେ ବର୍ତ୍ତମାନ ଠିଆ ହେଇଛନ୍ତି।
ତ ଗାଇସ୍, ବର୍ତ୍ତମାନ ଆମେ ଜଜ୍ ବସିଛୁ ସୁଜିତ ମୁଇଁ। ତ ସେପଟେ ଡେକୋରେସନ୍ ଚାଲିଛି। ତ ଅଲମୋଷ୍ଟ କିଛି କିଛି ମାତ୍ରାରେ ସରି ଆସିଲାଣି, ତ ଖାଲି ଫିନିସିଂଟା ଯାହା ବାକି ଅଛି। ବୁଝିଲେ? ବୁଝିଲେ? ଆଉ ମାଲିକେ ଅଳିକି। ତ ଗାଇସ୍, ବର୍ତ୍ତମାନ ଫାଇନାଲି ଆମର ଡେକୋରେସନ୍ କାମ ସରିଗଲା। ତ ଟାଇମ୍ ହେଇଯାଇଛି କେତେଟା? 2:30। ତ ଦେଖିପାରୁଥିବେ କେମିତି ଲାଗୁଛି। ପୁରା ଅଲଗା ଲେବୁଲର ମେହନତଟା ହେଇଛି। ଆଉ ପଛକୁ ପଳେଇବା ଟିକେ, ପୁରା ଟୋଟାଲ ଆସିବ। ହେ, ଆମ ଏରିଆରେ ଏମିତି ହେଇନି, ହେଇଛି। ଟିକେ ରହିଯା। ପୁରା ନେକ୍ସଟ ଲେଭେଲ, ପୁରା କେରକେରା ହେଇଗଲା। ତ ଗାଇସ୍, ସମସ୍ତେ କମେଣ୍ଟ କରିବେ କେମିତି ଲାଗିଲା। ଆଉ ଏଇଟା ସଜେଇବା ପାଇଁ ଲାଗିଯାଇଛି ଆମକୁ 3 ଦିନ। ତ ଆମ ଗାଁରୁ କିଛି ଲୋକ କହୁଥିଲେ ଏଇଟା କମ୍ପ୍ଲିଟ୍ ହେଇପାରିବନି। ତ ବର୍ତ୍ତମାନ 2:30ରେ ଆମର କମ୍ପ୍ଲିଟ୍ ହେଇଗଲା। ତ ରହିଲୁ, ଆଉ କିଛି ମାତ୍ରାରେ କାମ ଅଛି, ତ ଏଇଟା ସାରିକି ଏଠୁ ବାହାରିବୁ।